ବାତ୍ୟା ଜୱାଦକୁ ନେଇ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପର। କୌଣସି ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଲେ ଏହାକୁ ସମ୍ମୁଖୀନ କରିବା ପାଇଁ ସମସ୍ତ ସ୍ତରରେ ସଜାଗ ରହିଛନ୍ତି ସମସ୍ତେ। ଗତକାଲି ରାତିରୁ ବର୍ଷା ଅନବରତ ଲାଗି ରହିଥିବା ବେଳେ ସମୁଦ୍ର ଅଶାନ୍ତ ଥିବାର ଦେଖାଦେଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ପାରାଦୀପରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ସମସ୍ତ ଆନୁଷଙ୍ଗିକ ଉପକରଣ ସହ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପାରାଦୀପ ବନ୍ଦର ପକ୍ଷରୁ 5ଟି ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ସହ ଖାଦ୍ୟ ପାନୀୟ, ଡିଜି ମେସିନ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ 24ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ପ୍ରାୟ 4000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ।
ବର୍ତ୍ତମାନ ଦେଖିପାରୁଥିବେ ଆପଣ କି ଯେମିତି କାଲି ରାତିଠାରୁ ବର୍ଷା ଲଗାତାର କଣ୍ଟିନ୍ୟୁ ଚାଲି ରହିଛି, ତ ସେଥିପାଇଁ ଆମର ଟିମ୍ ଯେଉଁ 17 ଜଣିଆ ଟିମ୍ ପୁରା ହମେଶା ତତ୍ପର ଅଛି ଆଉ ରେଡ଼ି ବି ମଧ୍ୟ ଅଛି। ଯେମିତି ଆମ ପାଖରେ ଫ୍ଲଡ୍ ରେସ୍କ୍ୟୁ ପାଇଁ ବୋଟ୍, OBM ସବୁ ଆମେ ଆଣିକି ଆସିଛୁ। 4ଟି ବୋଟ୍, 4ଟି OBM ଆମ ପାଖରେ ଅଛି। ଆଉ ଯେମିତିକି ରୋଡ଼ କି କ୍ଲିୟର କରିବା ପାଇଁ ଆମ ପାଖରେ କଟିଂ ଇକ୍ୱିପମେଣ୍ଟ ବି ଅଛି, କାର୍ବାଇଡ୍ ଟିପ୍ ଚେନ୍ସ, RP saw, angle cutter, ବହୁତ ସାରା ଆମ ପାଖରେ ଇକ୍ୱିପମେଣ୍ଟ ବି ଅଛି। ଆଉ କିଛି ବି ଯଦି ଲୋକାଲ ପ୍ରଶାସନଙ୍କ ତରଫରୁ ଯଦି ଆମକୁ ଆଦେଶ ମିଳିଲା କି କୌଣସି ଜାଗାରେ କିଛି ଲୋକମାନଙ୍କର କିଛି ଅସୁବିଧା ହେଲା, ତାଙ୍କୁ ବି ଆମେ ତାଙ୍କ ସାଙ୍ଗରେ ମିଶିକି ଇଭାକୁଏଟ୍ କରିବୁ। କିଛି କ୍ଷୟକ୍ଷତି ହେଲେ ଆମେ ଲୋକମାନଙ୍କୁ ପ୍ରାଥମିକ ଉପଚାର ବି ମଧ୍ୟ ଦେଇପାରିବୁ।